ନେହା, ଚାଲେ ଦ୍ୱିପହରର ଖାଇବା ବନେଇଦେବା। ଆରେ ଦିଦି, ସକାଳେ ଜଳଖିଆ ବନେଇବା ସମୟରେ ମୁଁ ଦ୍ୱିପହରର ଖାଇବା ବନେଇ ଦେଇଥିଲି, ଆଉ ଅମନଙ୍କ ପାଇଁ ବି ଭେଣ୍ଡି ଭଜା ବନେଇ ଦେଇଥିଲି। ବାକି ସମସ୍ତଙ୍କ ପାଇଁ ତମେ ଖାଇବା ବନେଇ ଦିଅ ନା। ଆଜି ମୋ ଭାଇ ଆସିବାର ଅଛି। ଯଦି ଦିନସାରା ଖାଇବା ବନେଇବାରେ ରହିବି, ତାହେଲେ ମୋ ଭାଇକୁ କେମିତି ସମୟ ଦେବି? ଆରେ ବା, ତୋ ଭାଇ ଆସିବାର ଅଛି, ଯା ତୁ ରେଡ଼ି ହେଇଯିବୁ ଯା। ତାପରେ ନେହା ସେଠାରୁ ଚାଲିଯାଏ। ତାପରେ ରେଡ଼ି ହେବାରେ ଲାଗେ, କାହିଁକି ନା ତାର ଭାଇ ଆସୁଛି। ସେ ତା ଭାଇ ପାଇଁ ପିଜା, ଫ୍ରେଞ୍ଚ ଫ୍ରାଇ ଆଉ ତା ଭାଇର ମନ ପସନ୍ଦ ସବୁ ଜିନିଷ ଆଣି ନିଜ ରୁମ୍ରେ ଆଗରୁ ରଖିଦିଏ। ଆଉ କିଛି ସମୟ ପରେ ତା ଭାଇ ଆସି ଘରେ ପହଞ୍ଚିଯାଏ। ତା ଭାଇ ଆସିବା କ୍ଷଣି ସେ ସାଙ୍ଗେ ସାଙ୍ଗେ ତା ହାତକୁ ଧରି ତାର ରୁମ୍କୁ ନେଇ ଚାଲିଯାଏ। ଦେଖେ ତ, ମୁଁ ତୋ ପାଇଁ କ'ଣ ବନେଇଛି ସବୁ। ଆଜି ତୋ ମନ ପସନ୍ଦର ସବୁ ଜିନିଷ ଅର୍ଡ଼ର କରିଛି ଆଉ ବନେଇଛି। ଦିଦି, ମୁଁ ଆସିଲେ ତୁ ମୋ ପାଇଁ କେତେ କ'ଣ କରୁଛୁ। ଭେଣ୍ଡି ଭଜା, ଏଇଟା କରେ, ସେଇଟା କରେ, ଏଇଟା ଅର୍ଡ଼ର କରେ, ସେଇଟା ଅର୍ଡ଼ର କରେ। ମୋ ଆଗ ପଛରେ ସବୁବେଳେ ବୁଲୁଥାଉ। ହେଲେ ମୁଁ ତୋ ପାଇଁ କିଛି ବି ଆଣୁନି। କିନ୍ତୁ ଏଥର ଭାବିଲି କି ତୋ ପାଇଁ ମୁଁ କିଛି ଗୋଟେ ନେଇକରି ଯିବି। ଆଜି ତୋ ଛୋଟ ଭାଇ ତୋ ପାଇଁ କିଛି ଗୋଟେ ନେଇକରି ଆସିଛି। ଟିକେ ଗେସ୍ କରି କହିଲୁ କ'ଣ ଆଣିଥିବ? ଚୁଡ଼ି, ଚୁଡ଼ି ବୋଧେ ଆଣିଛୁ। ଆଉ ଏତିକି ବେଳେ ତାର ଭାଇ ବକ୍ସ ଭିତରୁ ଗୋଟେ ମୋବାଇଲ କାଢ଼ିକରି ତା ହାତକୁ ଧରେଇ ଦିଏ, ଯାହାକୁ ଦେଖି ନେହାର ଆଖିରେ ଲୁହ ଆସିଯାଏ। ତୁ ମୋ ପାଇଁ ମୋବାଇଲ ଫୋନ ଆଣିଛୁ? ମୁଁ ସ୍ୱପ୍ନ ଦେଖୁନି ତ? ହେଲେ ତୋ ପାଖରେ ଏତେ ପଇସା ଆସିଲା କୋଉଠୁ? ପଇସା କଥା ଛାଡ଼େ, ତୁ ସବୁବେଳେ ମୋ ପାଇଁ କିଛି ନା କିଛି ପଠଉଥାଉ। ମୁଁ ଆସିଲେ ଏମିତି ମୋର ଖାତିରଦାରୀ କରୁ। ଆଉ ତୋର ଭାଇ ହେଇକି ତୋ ପାଇଁ ମୁଁ କିଛି କରିପାରିବିନି, ଇଏ କେମିତିକା ଭାଇ? ଇଏ କେମିତିକା କଥା? କେମିତି ଲାଗୁଛି କହିଲୁ ଦେଖି ଫୋନ୍ଟା ତୋତେ? ମୁଁ ଏଥିରେ ମମି, ବାପା, ଜିଜୁ, ମୋ ନମ୍ବର, ସମସ୍ତଙ୍କ ନମ୍ବର ସେଭ୍ କରିଦେଇଛି। ବାକି ତୋର ଯାହା ନମ୍ବର ଦରକାର ଏଥିରେ ସେଭ୍ କରିଦେବୁ। ହ୍ୱାଟ୍ସଅପ୍, ଫେସବୁକ୍, ଜୋମାଟୋ, ସ୍ୱିଗି ସବୁ କିଛି ଏଥିରେ ଇନଷ୍ଟଲ୍ କରିଦେଇଛି। ଏବେ ତୋତେ ମାର୍କେଟ ଯାଇ ମୋ ପାଇଁ ଖାଇବା ଆଣିବାକୁ ପଡ଼ିବନି। ଘରେ ବସିକି ମୋ ପାଇଁ ସବୁ ତୁ ଖାଇବା ଅର୍ଡ଼ର କରିଦେବୁ। ଚାଲ ହଟ୍, ଏମିତି କେମିତି ହେବ? ଘରେ ବସିକରି କେମିତି ଖାଇବା ଆସିଯିବ? ତୁ କହିବୁ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇବା ଅର୍ଡ଼ର କରି ଦେଖେଇଦେବି ତୋତେ। ନେହାର ଭାଇ ଫୋନ୍ର କିଛି ଫିଚର ବିଷୟରେ ନେହାକୁ ବୁଝି ଘରକୁ ଯିବା ପାଇଁ ବାହାରିଲା। ଦିଦି, ଯଦି ତୋତେ କିଛି ବୁଝା ନ ପଡ଼ିବ ତାହେଲେ ମୋ ପାଖକୁ ଫୋନ୍ କରିବୁ, ମୁଁ ତୋତେ ସବୁ ବୁଝେଇଦେବି। ହଁ, ଏତେ ବି ବଡ଼ ତୁ ହେଇଯାଇନୁ ଯେ ମୋତେ ବୁଝେଇବୁ। ଏପର୍ଯ୍ୟନ୍ତ ଯାହା ପାଖରେ ନିଜର ଫୋନ୍ ନଥିଲା, ଏବେ ସେ ନିଜର ଭାଇକୁ ଉପଦେଶ ଦେବାରେ ଲାଗିଥିଲା। କୁହାଯାଏ ନା, ଯାହା ପାଖରେ ନିଜ ବୁଝିବା ଠାରୁ ଅଧିକ ଜିନିଷ ଆସି ପହଞ୍ଚିଯାଏ, ସେ ନିଜକୁ ସବୁଠାରୁ ଉଚ୍ଚ ବୋଲି ମନେ କରେ। ଆଉ ଏମିତି କିଛି ଗର୍ବ ନେହାର ମନରେ ବସା ବାନ୍ଧି ସାରିଥିଲା। ନେହା ନିଜର ଫୋନ୍ ନେଇକରି ପ୍ରଥମେ ତା ବଡ଼ ଯା ପାଖକୁ କିଚେନକୁ ଯାଏ। ଦିଦି, ପାଉଟ୍ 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 ଦିଦି। ପାଉଟ୍ କ'ଣ ନେହା? ଆଉ ଏ ଫୋନ୍ କାହାର? ଇଏ ତ ଦିଅରଙ୍କର ନୁହେଁ। ମୋତେ କାହାର ଫୋନ୍ ନେବା କ'ଣ ଦରକାର ଦିଦି? ଏ ଫୋନ୍ ମୋର ପର୍ସନାଲ। ଏ ଫୋନ୍ ତ ଏବେ ମୋ ଭାଇ ଆସିଥିଲା ଆଉ ମୋତେ ଦେଇକରି ଯାଇଥିଲା। ଏଥିରେ ସବୁ କିଛି ମୋ ଭାଇ ଇନଷ୍ଟଲ୍ କରିଦେଇଛି। ହଁ, ମୋର ଫେସବୁକ୍ ବି ଅଛି। ତମ ଭାଇ ଭାଉଜଙ୍କର ଫଟୋ ବି ମୁଁ ଫେସବୁକ୍ରେ ଦେଖିଲି। ତମେ କହୁଥିଲ ନା ସେମାନେ ହନିମୁନରେ ଫରେନ୍ ଟ୍ରିପ୍ରେ ଯାଇଛନ୍ତି ବୋଲି, ହେଲେ ମୋତେ ତ ଇଏ ନୈନିତାଲ ଭଳିଆ ଲାଗୁଥିଲା। ଛାଡ଼, ଯାହାର ଯେତିକି ଔକାତ ସେଇ ଅନୁସାରେ ଯିବ ନା। ସେଥିପାଇଁ ସେ ଫରେନ୍ ନ ଯାଇ ନୈନିତାଲ ପଳାଇଲେ। ବାପରେ, ଇଏ ନିଜର ଫୋନ୍ଟା କ'ଣ ଆସିଗଲା ଯେ ନିଜକୁ ତ ମହାରାଣୀ ବୋଲି ଭାବୁଛି। ନ୍ୟୁଜ୍ ପେପର ପଢ଼ି ଆସେନି, ଏମିତିକି ଟିଭିରେ ଆସୁଥିବା ଆଡ଼୍ ବିଷୟରେ ବି ମୋତେ ପଚାରେ। ଦେଖ ତ କେମିତି ମୋତେ ପାଉଟ୍ କରିକି କହୁଛି। ନେହା ଫୋନ୍କୁ ଫୋନ୍ ପରି ଦେଖୁନଥିଲା। ଦିନ ରାତି ଫୋନ୍ଟା ଧରି ଘରର ଏପଟରୁ ସେପଟ, ସେପଟରୁ ଏପଟ ହେଉଥିଲା। କିନ୍ତୁ ଘରର କାମ ବି ତ କରିବାକୁ ପଡ଼ିଥିଲା ନା। ବାଥରୁମରେ କେତେ ଦିନର କପଡ଼ା ସେମିତି ପଡ଼ି ରହିଥିଲା। ତାପରେ ସେ ତା ମୋବାଇଲରେ ଗୁଗୁଲକୁ ଓପନ୍ କରି କହିଲା, ହ୍ୟାଲୋ ଗୁଗୁଲ, ବିନା ପରିଶ୍ରମରେ କେମିତି ମୁଁ ଲୁଗା ସଫା କରିପାରିବି?
ଯଦି ଆପଣ ବିନା ପରିଶ୍ରମରେ ଲୁଗା ସଫା କରିବାକୁ ଚାହୁଁଛନ୍ତି, ତ ଘରକୁ ୱାସିଂ ମେସିନ୍ ନେଇ ଆସନ୍ତୁ। ହେଲେ ୱାସିଂ ମେସିନ୍ ତ ମୋ ପାଖରେ ନାହିଁ, କି ଫାଇଦା ଏ ଫୋନ୍ ମୋ ପାଖରେ ଥାଇ? ଫୋନ୍ ଥାଇ ଯଦି ମୁଁ ହାତରେ ଲୁଗା ସଫା କରିବି। ନେହା ଫୋନ୍ ଧରି ନିଜେ ନିଜେ ଏମିତି ଭଡ଼ ଭଡ଼ ହେଉଥିଲା। ଏହାର ଆବାଜ ଶୁଣି ତାର ଶାଶୁ ସେଠାକୁ ଆସିଲେ। ଆରେ, ଏମିତି କାମ ସମୟରେ ବାଥରୁମ୍ ଭିତରେ ପଶି କାହା ସହିତ ଏମିତି ଭଡ଼ ଭଡ଼ ହଉଛୁ ବୋହୂ? ଆରେ ମମି, ମୁଁ ନା ଗୁଗୁଲ ସହିତ କଥା ହେଉଥିଲି। ଛାଡ଼, ଆପଣ କେମିତି ଜାଣିବେ ଗୁଗୁଲ କ'ଣ ବୋଲି? ବୋଉ, ବେଶୀ ଚାଲାକ ବନିବାକୁ ଚେଷ୍ଟା କରନି। ଗୌରବ ମୋତେ ସବୁ କହିଥିଲା। କେବଳ ଭାଇବ୍ରେସନ୍ ହେଇଲେ ମୋବାଇଲରେ ଦେହ ଖରାପ ହେବ ବୋଲି ମୁଁ ମୋବାଇଲ ମୋ ପାଖରେ ରଖୁନି। ହେଲେ ତୁ ଗୁଗୁଲରେ କଥା ହେବା ପାଇଁ ଫୋନ୍ କେଉଁଠୁ ଆଣିଲୁ? ଆରେ ମା, ଆଜି ମୋ ଭାଇ ଆସିଥିଲା ତ, ସିଏ ମୋତେ ଦେଇକରି ଯାଇଛି। ଆପଣମାନେ ଯେତେ ଭାବନ୍ତୁ ମୋ ବାପଘର ଭିକାରୀ ବୋଲି, ହେଲେ କ'ଣ ହେବ, ଆପଣଙ୍କ କଥା ସବୁ ମିଛ। ଦେଖନ୍ତୁ, କେତେ ମହଙ୍ଗା ଫୋନ୍ ଆଜି ମୋ ଭାଇ ଆଣି ମୋତେ ଦେଇଦେଇଛି। ହଁ, ଭଲ କଥା। ହେଲେ ଯେମିତି ତାକୁ ସେ ଡବା ଭିତରୁ ବାହାର କରିଛୁ ନା, କାମ କରିବାକୁ ଆସିବା ପୂର୍ବରୁ ସେ ଡବା ଭିତରେ ରଖିଦେଇ ଆସିବୁ, ନହେଲେ ମୋର ଦ୍ୱିତୀୟ ରୂପ ଦେଖିବୁ। ହଁ। ହେଲେ ନେହା କୋଉଠି ରୋକିବାର ଥିଲା? ସେ ତ ବାସ୍ ଦିନଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସେ ମୋବାଇଲରେ ଲାଗି ରହୁଥିଲା। ଆଉ ଆଜିକାଲିର ଟ୍ରେଣ୍ଡରେ ଚାଲିଥିବା କପଡ଼ାକୁ ସେ ପିନ୍ଧିବାକୁ ସାହସ କଲା ଆଉ ପ୍ରଥମ କରି ସାହସ କରି ଅନଲାଇନ୍ ଅର୍ଡ଼ର କଲା। 2 ଦିନ ପରେ ଘରେ ଆସି ପହଞ୍ଚିଗଲା ଅର୍ଡ଼ର। ଘରର କଲିଂ ବେଲ୍ ବାଜିବାକୁ ଆରମ୍ଭ। ଏ ସକାଳୁ ସକାଳୁ କାହାର ଅର୍ଡ଼ର ଆସି ପହଞ୍ଚିଗଲା? ଲାଗୁଛି ମୋର ପୋଷ୍ଟାଲରୁ ବୋଧେ ଅର୍ଡ଼ର ଆସିଛି। ହେଲେ ନେହା ତ ଭଲ ଭାବରେ ଜାଣିଥିଲା ଏଇ ଅର୍ଡ଼ର ତାର ବୋଲି, ସେଥିପାଇଁ ସେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲା ଦୁଆର ମୁଣ୍ଡରେ। ମମିଜି, ଇଏ ହେଉଛି ମୋର କପଡ଼ା। ଭାଇ, ଆଣନ୍ତୁ, ମୋତେ ଅର୍ଡ଼ରଟା ଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ଅନଲାଇନ୍ ପେମେଣ୍ଟ କରିନାହାନ୍ତି, ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ। ତାପରେ ଯାଇ ମୁଁ ତୁମକୁ ଏଇ ଅର୍ଡ଼ର ଦେବି। ତୋତେ କ'ଣ ଲାଗିଲା ବୋଉ, ଅନଲାଇନ୍ ଅର୍ଡ଼ର କଲେ ପଇସା ଦେବାକୁ ପଡ଼ିବନି ବୋଲି? ଯାଅ ଯାଅ ଭାଇ, ଆମର କିଛି ବି ଦରକାର ନାହିଁ। ନାଇଁ ନାଇଁ ଭାଇ, ରୁହନ୍ତୁ, ମୁଁ ଏବେ କ୍ୟାସ୍ ଆଣିଦେଉଛି। ହେଲେ ଆପଣ କ'ଣ କହିଲେ ଅନଲାଇନ୍ ପେମେଣ୍ଟ ବୋଲି? ଯଦି ଆପଣ ଆପଣଙ୍କ ଫୋନ୍ ନେଟ୍ ବ୍ୟାଙ୍କିଂ ଅନ୍ କରିଦେବେ, ତାହେଲେ ଆପଣଙ୍କୁ ଆଉ କ୍ୟାସ୍ ଦେବାକୁ ପଡ଼ିବନି, ପଇସା ମୋବାଇଲରୁ ଆପେ ଆପେ କଟିଯିବ। ଡେଲିଭରି ବୟ ଠାରୁ ଏମିତି କଥା ଶୁଣି ନେହାର ମନରେ କେବଳ ଅନଲାଇନ୍ ବ୍ୟାଙ୍କିଂ ପେମେଣ୍ଟ ଏସବୁ ମନରେ ଆସୁଥିଲେ। ଆଉ ଆସୁଥିବା ଦିନମାନଙ୍କରେ ସେ କିଛି ନା କିଛି କିଣୁଥିଲା, କିନ୍ତୁ ମନରେ ରହିଥିଲା ଅନଲାଇନ୍ ପେମେଣ୍ଟ କଥା। କିନ୍ତୁ ତାର ନିଜର ବ୍ୟାଙ୍କ ଆକାଉଣ୍ଟ ନଥିଲା, ସେଥିପାଇଁ ସେ ଚୁପଚାପ ହୋଇ ରହିଯାଇଥିଲା। ଏମିତି ଗୋଟେ ଦିନ ନେହା ପାଖକୁ ଗୋଟେ କଲ୍ ଆସେ। ଭଉଣୀ, ଆପଣ ଯେଉଁ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ମୁଁ ସେଇ କମ୍ପାନୀରୁ କହୁଛି। ଏବେ ଏବେ ଆପଣ ଯେଉଁ ମିକ୍ସଚର୍ ଗ୍ରାଇଣ୍ଡର ଅର୍ଡ଼ର କରିଛନ୍ତି, ମୁଁ ତା ବିଷୟରେ କିଛି କୋଶ୍ଚିନ୍ କରିବାକୁ ଚାହୁଁଛି, ଆପଣ ଆନ୍ସର୍ ଦେବେ। ହଁ ହଁ ଭାଇ, କଲର୍ ହେଉଛି ହ୍ୱାଇଟ୍ କଲର୍, ସାଇଜ୍ ହେଉଛି ନର୍ମାଲ୍। ପ୍ଲିଜ୍ ଆପଣ ଏଇଟା ଆମ ପାଖକୁ ପଠାଇଦେବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ଏହାକୁ ଅନଲାଇନ୍ ପେମେଣ୍ଟ ଚୁଜ୍ କରନ୍ତି, ତାହେଲେ ଏଥିରେ ଆପଣଙ୍କୁ 30% ଡିସକାଉଣ୍ଟ ମିଳିବ। 30% ଡିସକାଉଣ୍ଟ, ବାଃ! ହେଲେ ଭାଇ, ମୋର ତ ବ୍ୟାଙ୍କ ଆକାଉଣ୍ଟ ନାହିଁ କି ଏସବୁ ଫାସିଲିଟି ବି ମୋ ପାଖରେ ନାହିଁ। କିଛି କଥା ନାହିଁ, ଆପଣ ବାସ୍ ଆପଣଙ୍କର ATM କାର୍ଡ଼ର ନମ୍ବର ମୋତେ କହିଦିଅନ୍ତୁ, ଆଉ ଆପଣଙ୍କ କହିବା ଅନୁସାରେ ଆମ କମ୍ପାନୀ ସବୁ କରିଦେବ। ହେଲେ ମୋ ପାଖରେ ସେ ATM card ବି ନାହିଁ। ଆରେ, ଆପଣଙ୍କ ପାଖରେ ନଥିଲେ କ'ଣ ହେଲା, ଆପଣଙ୍କ ପାଖ ଆଖରେ ଯେମିତି ଭାଇ, ଭଉଣୀ, ବାପ, ମା, ଆପଣଙ୍କ ସ୍ୱାମୀ, ଯଦି କାହାର ବି ଥାଏ, ତାହେଲେ ଆପଣ ସେଇ କାର୍ଡ଼ର ନମ୍ବର ମୋତେ କହିପାରିବେ। ଆପଣ ଆମ କମ୍ପାନୀରୁ ବହୁତ ସାରା ଜିନିଷ ଅର୍ଡ଼ର କରୁଛନ୍ତି, ସେଥିପାଇଁ ଏଇ ଅଫର୍ ଆମ ତରଫରୁ ଆପଣଙ୍କ ପାଇଁ ସ୍ପେସିଆଲ୍। ଏଇ ଅଫର୍ କେବଳ 5 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ରହିବ, ଭାବି ନିଅନ୍ତୁ ମ୍ୟାଡ଼ାମ୍। ହଁ ହଁ, ମୋ ହଜବେଣ୍ଡଙ୍କର ଅଛି ନା, ହେଲେ ସିଏ ଏବେ ଶୋଇଛନ୍ତି। ମୁଁ ତାଙ୍କର ATM ଆଣି ମୁଁ ତ ଡିଟେଲ୍ସ କହିଦେବି, ହେଲେ ତାଙ୍କୁ ପ୍ଲିଜ୍ କେମିତି କିଛି ନ ଜଣାପଡ଼ୁ। ମୁଁ ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି କି ସିଏ ବି ଜାଣନ୍ତୁ ତାଙ୍କ ସ୍ତ୍ରୀ ଆଜି ଘରର କେତେ ବଚତ କରିଛି ବୋଲି। ତାପରେ ନେହା ଦୌଡ଼ି କରି ତା ରୁମ୍କୁ ଯାଏ ଆଉ ସ୍ୱାମୀଙ୍କର ୱାଲେଟରୁ ATM କାର୍ଡ଼ଟି ବାହାର କରି ନେଇ ଆସେ। ତାପରେ ସେ ଫୋନ୍ କଲ୍ରେ ଥିବା ଲୋକଟିକୁ କାର୍ଡ଼ ନମ୍ବର କହିଦିଏ। କାର୍ଡ଼ର ଉପରେ ଇସ୍ୟୁ ଡେଟ୍ ଆଉ କେବେ ଭ୍ୟାଲିଡ଼ ଅଛି ସେଇଟା ବି ସବୁ ଲେଖା ଅଛି, ତାର ଡେଟ୍ ସବୁ କହିଦିଅନ୍ତୁ। ନେହା ଏସବୁ କଥାକୁ ବି ସେ କଲ୍ ବାଲାଙ୍କୁ କହିଦିଏ। ଏବେ ଆପଣଙ୍କ ସ୍ୱାମୀଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇଟା ଆପଣଙ୍କୁ କହିବାକୁ ପଡ଼ିବ। ଯେମିତି ହିଁ ଆପଣ ସେ OTP ଆମକୁ ଦେବେ, ଆମର ସବୁ ପ୍ରୋସେସ୍ ସରିଯିବ। ଆଉ ଏବେ ଆପଣଙ୍କୁ କେବେ ବି କ୍ୟାସ୍ ଅନ୍ ଡେଲିଭରି ଦେବାକୁ ପଡ଼ିବନି। ସବୁ ସପିଂ ସମୟରେ ଡିସକାଉଣ୍ଟ ବି ଅଲଗା। ତାପରେ ନେହା ସ୍ୱାମୀଙ୍କ ଫୋନ୍ ଆଣି OTP ସେ ଫ୍ରଡ଼୍ କଲ୍ ବାଲାକୁ ଦେଇ। ତାପରେ ସ୍ୱାମୀଙ୍କ ନମ୍ବରକୁ ଗୋଟେ ମେସେଜ ଆସେ, 50,000 ଡିଡକ୍ଟେଡ୍। ହ୍ୟାଲୋ ଭାଇ, ଫୋନକୁ ଏକ ମେସେଜ ଆସିଛି। Hello, hello, hello. Hello hello କହୁଥାଏ, କିନ୍ତୁ ଫୋନ୍ ସେପଟେ କଟିଯାଏ। ନେହା ଏବେ ହଡ଼ବଡ଼ ହେଇ ତା ସ୍ୱାମୀଙ୍କର ଫୋନ୍ ନେଇ ତା ସ୍ୱାମୀଙ୍କ ପାଖରେ ରଖିଦିଏ। ଯେତେବେଳେ ଗୌରବ ନିଦରୁ ଉଠେ ତ ଦେଖେ ତା ଫୋନ୍କୁ ଏକ ମେସେଜ ଆସିଛି, ଯେଉଁଥିରେ 50,000 ଟଙ୍କା କଟିଯାଇଛି। ସେ ରାଗରେ ରୁମ୍ରୁ ବାହାରକୁ ଆସି ନେହାକୁ ଆବାଜ ଲଗାଏ, ନେହା, ନେହା, ତମେ ମୋ ରୁମ୍କୁ ଆସିଥିଲ ନା? କ'ଣ କରିଛ କୁହ ମୋ ମୋବାଇଲରେ, ଯାହା ପାଇଁ ମୋ ଆକାଉଣ୍ଟରୁ 50,000 ଟଙ୍କା ମାଇନସ୍ ହେଇଯାଇଛି। ତମେ କରିଛ ନା? ତମେ ମୋ ରୁମ୍କୁ ଆସିଥିଲ ନା? କୁହ କ'ଣ କରିଛ? ନେହା ସ୍ୱାମୀଙ୍କର କଥା ଶୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ମୋ ନମ୍ବରକୁ ଗୋଟେ କଲ୍ ଆସିଥିଲା ଆଉ କହିଲା ତୁମକୁ ମିକ୍ସଚର୍ ଗ୍ରାଇଣ୍ଡର ଉପରେ 30% ଡିସକାଉଣ୍ଟ ମିଳିବ, ଆଉ ମୋତେ ତୁମ କାର୍ଡ଼ର ସବୁ ଡିଟେଲ୍ସ ମାଗିଲା। ମୁଁ ତାକୁ ସବୁ ଡିଟେଲ୍ସ ଦେଲି, ଆଉ ତାପରେ ତୁମ ଫୋନ୍ରୁ ଆସିଥିବା OTP ବି ମୋତେ ମାଗିଲା। ମୁଁ ତାକୁ ସବୁ ଦେଇଦେଲି। ଏଥିରେ ମୋର କ'ଣ ଭୁଲ ରହିଲା? ଭୁଲ ତ ସିଏ କରିଛି, ଭୁଲ ତ ତାର ନା? ମୁଁ ତ କେବଳ ତା ଉପରେ ବିଶ୍ୱାସ କରିଥିଲି। ହେ ଭଗବାନ, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ମୋ ATM block କରିବି, ନହେଲେ ଜଣା ନାହିଁ ମୋ ଆକାଉଣ୍ଟରୁ ସେ କେତେ ପଇସା ନେଇଯିବେ। ଦେଖ, ଚାଲି ନ ଜାଣଇ ବାଟର ଦୋଷ। ଆରେ ଫୋନ୍ ତ ଚଲେଇବା ଠିକ୍ରେ ଆସିନି, ଫ୍ରଡ଼୍ ବାଲାକୁ ସବୁ ଡିଟେଲ୍ସ ଦେଇଦେଲା। କିଏ କହିଥିଲା ତୋତେ OTP ଦେବା ପାଇଁ? ଦୁନିଆ ତ ବସିଛି ଫ୍ରଡ଼୍ କରି ପଇସା ନେବା ପାଇଁ। ଦେଖ, ଏଇ ଝିଅ ପାଇଁ ଏତେ ବଡ଼ ନୁକସାନ ହେଲା। ଆହୁରି ବନ ହିରୋଇନ୍, ହିରୋଇନ୍ ବନ। ଫୋନ୍ ଧରି ଏ ମୁଣ୍ଡରୁ ସେ ମୁଣ୍ଡ ଆଉ ହ ତ। ଫୋନ୍କୁ ତୁ ଫୋପାଡ଼ିବୁ ନା ମୁଁ ଏବେ ଫୋପାଡ଼ିବି? ନେହାର OTP share କରିବା ଏବେ ନିଜ ଉପରେ ଭାରି ପଡ଼ିଥିଲା। ଏମିତିକି ତା ହାତରୁ ଫୋନ୍ ବି ଚାଲିଯାଇ।